ପୁଟାସିଙ୍ଗ ଏଲ୍ଏସ୍ଡିଏର ପୂର୍ବତନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନେଇ ନିର୍ଦ୍ଦେଶକ ଆଦିବାସୀ ଉନ୍ନୟନ ସଂସ୍ଥା ଭୁବନେଶ୍ୱରଙ୍କୁ ରାୟଗଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ ପକ୍ଷରେ ଦାବିପତ୍ର ପ୍ରଦାନ। ଆଜି ଦିନ ପ୍ରାୟ 11ଟା ସମୟରେ ରାୟଗଡ଼ା ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସଦର ବ୍ଲକ ଅନ୍ତର୍ଗତ ପୁଟାସିଙ୍ଗ ପଞ୍ଚାୟତର ଏଲ୍ଏସ୍ଡିଏ ଅଧୀନସ୍ଥ ପ୍ରାୟ 200ରୁ ଅଧିକ ଲାଞ୍ଜିଆ ସୌରା ପୁରୁଷ ମହିଳା ଏକ ଶୋଭାଯାତ୍ରାରେ ବାହାରି ପାରମ୍ପରିକ ବାଜା ବଜାଇ ରାୟଗଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କର ଦାବିପତ୍ର ଭୁବନେଶ୍ୱରରୁ ଦିନିକିଆ ଗସ୍ତରେ ରାୟଗଡ଼ା ଆସିଥିବା ଆଦିବାସୀ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀମତୀ ରୂପା ଟୁଡୁଙ୍କୁ ଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି କି ଗତଦିନ ପୁଟାସିଂ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାରେ ଶ୍ରୀମତୀ ଅସୀମା ରାଓ ସ୍ୱତନ୍ତ୍ର ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ସାର୍, ଆମର ଯେଉଁ ଅଭିଯୋଗଟା ହେଉଛି, ମେନ୍ ହେଲା 6-7 ପ୍ରକାର ଅଭିଯୋଗ। କାରଣ ଯେହେତୁ ଦେଖନ୍ତୁ ସାର୍, ଆମର ଯେଉଁ ବହର କଥା, ବହର ପୁଣି ଟ୍ୟାଙ୍କିଟା ଲଗାଇ ଦେଇଛନ୍ତି, ସେଟାର ବିଲ୍ ବାଲ ହେଇଯାଇଛି, କିନ୍ତୁ ସେ ବହରଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଆଉ ଛେଳି ଦେବି ବୋଲି ଯେଉଁ ସଂଘ ମା ମାନଙ୍କୁ ଦେବି ବୋଲି କହିଲା, କିନ୍ତୁ ସେଇ ଜିନିଷଟା ନ ଦେଇ କୁକୁଡ଼ା ବି ଦେଇନି, ଛେଳି ବି ଦେଇନି। ଏମିତି କି ଅସମ୍ପୂର୍ଣ୍ଣ କାମ କରିଛନ୍ତି ସାର୍। ଅସୀମା ରାଓ, ଅସୀମା ରାଓ। ଅଭିଯୋଗ ସେଇଟା ସମ୍ପୂର୍ଣ୍ଣ କରିଦେଲେ ଭଲ ହୁଅନ୍ତା ସାର୍। ସେଇଟା ତ ସମ୍ପୂର୍ଣ୍ଣ କରିନାହାନ୍ତି। ସେଟାର ସବୁ ବିଲ୍ ବାଲ ଉଠେଇ ଦେଇକି ପୁଣି ଅସମ୍ପୂର୍ଣ୍ଣ ସେମିତି ରହିଗଲା। ସେଟାରେ ତ ସାର୍, ସେଇଟା ତ ମୁଁ କହିପାରିବିନି ସାର୍। ସାର୍, ଏଇଟା ତ ମ୍ୟାଡ଼ାମକୁ ଜଣାଇଛୁ, କିନ୍ତୁ ସେମାନେ ହଁ ଦେବି ଦେବି ବୋଲି ବୁଲେଇ ଦେଇଛନ୍ତି। କିନ୍ତୁ ଏଇ ପର୍ଯ୍ୟନ୍ତ ଏଇ ସମୟରେ ତ ପ୍ରୋଜେକ୍ଟ ସରିଗଲା, ଆଉ କିଛି ଅଣଦେଖା ତ ହେଇଗଲା ତାଙ୍କର ସାର୍। ସେ ଅଫିସରେ କ'ଣ ସେ ଅପିଲିପି ପୁଟାସିଂ ବସିବା କଥା, କିନ୍ତୁ ଗୁଣପୁର ରହିଲେ ସାର୍। ସେଟାରେ କିଏ ମିଶି ପାରିଲେନି, କାହା ସାଙ୍ଗେ କଥା ହେଇପାରିଲେନି। ନାଇଁ, ପ୍ରେସର ନୁହଁ ସାର୍। ସେଇଟା କ'ଣ ବୋଲେ ଆମେ ନିଜେ ଜାଣିକି ଏଇଟା ତ ହବନି ବୋଲିକି ଏଇଟା ଆମେ ଦାବି ପତ୍ରଟା ଆଣିଛୁ ସାର୍।
ଆଉ ଅଭିଯୋଗ କ'ଣ ବୋଲେ, ଆମର ପିଏମ୍ ଜନମନର ଯୋଉ ଘର ଆଉ ସବୁ ଜିଓଟ୍ୟାଗ ହେଇଛି ଆଉ ୱାର୍କ ଅର୍ଡର ନମ୍ବର ବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଆଉ ଏବେ ବର୍ଷେ ହେଇଗଲାଣି, ଆମେ ପାଇପାରୁନୁ। ତେଣୁ ଅଭିଯୋଗ ମ୍ୟାଡ଼ାମକୁ ଆସିଲେ ତ ମ୍ୟାଡ଼ାମକୁ ଆମେ ସାକ୍ଷାତ କରିବା ପାଇଁ ବୋଲିକି ଆମେ ଆସିଲୁ।
କଣ ତାର ଉଲ୍ଲେଖ ହେଇଛି? କଣ ଲେଖିଛନ୍ତି ତାରେ?
ନାଇଁ, ପିଏମ୍ ଜନମନ ଆମକୁ ସରକାର ତରଫରୁ ଆମକୁ ସାହାଯ୍ୟ ଦେଲେ ସେ ଅନୁସାରେ ଆମକୁ ଆଉ ଉପକୃତ ହବ।
ଆପଣଙ୍କ ପାଖରେ କିଛି ସୂଚନା ଅଛି କି, କୋଉ ସମସ୍ୟା ପାଇଁ ପାଇପାରି ନାହାନ୍ତି, କଣ?
ସବୁ ଠିକ ଅଛି ଆଜ୍ଞା, ଆଉ ସବୁ ଠିକ ଅଛି। ଜବ୍ କାର୍ଡ ଅଛି, ଆଉ ରେସନ କାର୍ଡ ଅଛି, ଆଧାର କାର୍ଡ ଠିକ ଅଛି, ସବୁ ଅଛି। ମାତ୍ର କୋଉ ଉଦ୍ଦେଶ୍ୟରେ ଯେ ଆମେ ବାରମ୍ବାର ଆଉ ସବ୍ କଲେକ୍ଟରକୁ, କଲେକ୍ଟରକୁ ଆମେ ଦେଇଛି, କିନ୍ତୁ ତାଙ୍କେ କହିଲେଣି ଆଉ ବିଡ଼ିଓ ମ୍ୟାଡାମ କହିଲେଣି ଆଉ ଟେକ୍ନିକାଲ ଇସ୍ୟୁ ବୋଲିକି। ଆମେ ଟେକ୍ନିକାଲ ଇସ୍ୟୁ ଆମେ ଜାଣିନୁ। ଅଣ ଆଦିବାସୀ ଲୋକ ଯାକ ତାଙ୍କେ ଟେକ୍ନିକାଲ ଇସ୍ୟୁ କ'ଣ, ଟେକ୍ନିକାଲ ଇସ୍ୟୁ ସେଟାକୁ ଆମେ ତାଙ୍କେ ଜାଣିବେ ନାହିଁ। ତେଣୁ ଆମେ ତୁରନ୍ତ ସରକାର ତରଫରୁ ଆମକୁ ଘର ଯଦି ମିଳେ ଉପକୃତ ହବ ବୋଲିକି ଆମେ ଆଶା ଅଛୁ। ଏତିକି ମୁଁ
କିଏ ଦାୟୀ ବୋଲି କାହା ବିରୁଦ୍ଧରେ କଣ କିଛି ଅଭିଯୋଗ କରୁଛନ୍ତି?
କାହାର ବିରୋଧରେ ନାହିଁ ସାର୍। ଆମକୁ ଆଉ ଘର ମିଳେ ଆଉ ସାର୍, କୋଉ ଟେକ୍ନିକାଲର ପ୍ରୋବ୍ଲେମ ଅଛି, ସେଟାକୁ ଆମକୁ ସଲ୍ଭ କରିକି ଆମ ଘରଟା ମିଳିବାର ଅଛି। ଏବେ ବୋଲେ ଆମକୁ ଦେଇଛି ଆଉ ଯୋଉ ଉନ୍ନୟନ ସଂସ୍ଥା, ଆମେ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆମେ ଦେଇଛୁ, କିନ୍ତୁ ତାଙ୍କକୁ ଆଉ ଟେକ୍ନିକାଲ ଇସ୍ୟୁରେ ପ୍ରୋବ୍ଲେମ ଅଛି ବୋଲିକି ଆମେ ଶୁଣିଛୁ।
ଆଚ୍ଛା, କୁହନ୍ତୁ, ପୂର୍ବତନ ଯିଏ ଥିଲେ ଆପଣଙ୍କର ଯୋଉ ଲାଞ୍ଜିଆ ଉନ୍ନୟନ ଥିଲେ, ସେ ଅସୀମା ରାଓ ମ୍ୟାଡାମ।
ଆପଣମାନେ ଜାଣନ୍ତି, ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ଭିନ୍ନ ଭିନ୍ନ ସଂସ୍ଥା ଗଠନ କରାଯାଇଛି, ଯଥା ଏଲ୍ଏସ୍ଡିଏ, ଡିକେଡିଏ, କେକେଡିଏ, ବିଡିଏ ଏହିପରି ଅନେକ। ସେଥିମଧ୍ୟରୁ ଏଲ୍ଏସ୍ଡିଏ ଅର୍ଥାତ୍ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା। ଏହି ସଂସ୍ଥା ମଧ୍ୟରେ ଲାଞ୍ଜିଆ ସୌରାଙ୍କ ପାଇଁ ସ୍ୱତନ୍ତ୍ର ଭାବେ କୋଟି କୋଟି ଟଙ୍କାର ଅନୁଦାନ ସରକାରୀ ଭାବେ ଆସେ। ଶ୍ରୀମତୀ ଅସୀମା ରାଓ ସେହି ଟଙ୍କା ଅଞ୍ଚଳର ବାସିନ୍ଦାମାନଙ୍କର ସ୍ୱାର୍ଥରେ ଖର୍ଚ୍ଚ କରିବା କଥା, କିନ୍ତୁ ସେହି ଅର୍ଥର ବାଟବରଣା କରି, ଜାଲିଆତି କରି ଲୋକଙ୍କ କାମରେ ନ ଲଗାଇ ନିଜେ ଆତ୍ମସାତ କରିଥିବା ଅଞ୍ଚଳର ଲୋକେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଶ୍ରୀମତୀ ଅସୀମା ରାଓ ରାୟଗଡ଼ା ଜିଲ୍ଲାର ଜିଲ୍ଲା ଗ୍ରାମ ମଙ୍ଗଳ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲାପାଳ ପାରୁଲ ପାଟରିଆଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଥିଲା। ଶ୍ରୀମତୀ ରାଓ ଉଚ୍ଚ ନ୍ୟାୟାଳୟ ଭୁବନେଶ୍ୱରଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁଣି ରାଓ କୋର୍ଟରୁ ନ୍ୟାୟ ପାଇଛନ୍ତି। ତେଣୁ ଏହା ତାଙ୍କ ପାଇଁ ଷଡ଼ଯନ୍ତ୍ର ନୁହେଁ ତ? ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ସାରୁ ଭିତରେ ମାରୁ। ଦେଖିବାକୁ ବାକି ରହିଲା ଏହାର ଶେଷ ଫଳ କ'ଣ ଓ କେବେ ହେବ। ରାୟଗଡ଼ାରୁ ମୁରଳୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।